ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିରେ ଯଜ୍ଞ ପୂଜା ପର୍ବାଣୀ ହେଲେ ମନ ପିଲାଙ୍କର ଯେତିକି ମନ ଖୁସି ନୁହେଁ, ବଡ଼ ଲୋକଙ୍କର ବି ସେତିକି ଖୁସି ଥାଏ। ପିଲାମାନେ ନାଚ ଗୀତ ଗାଇ ପୁରା ଦୌଡ଼ା ଧାଁ କରି ଖେଳ ଚାଲିଛି। ଦେଖ କେମିତି। ଏଇ ଜାଗା ହେଉଛି ବଳରାମପୁର, ରାଜନଗର, କେନ୍ଦ୍ରାପଡ଼ା। ବଳରାମପୁର ଗ୍ରାମରେ ଚାଲିଛି ହନୁମାନ ଯଜ୍ଞ। ଆସନ୍ତୁ ଦେଖିବା। ଏଇ ଯଜ୍ଞଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆନନ୍ଦ ବଜାର ଖୋଲା ଯାଇଥିଲା। ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ପାଇ ମଜା ମଜାରେ ଘରକୁ ଫେରୁଥିଲେ। ଦେଖନ୍ତୁ, ପ୍ରସାଦ ସେବନ ସମୟ ହେଇଗଲାଣି। ଏଇପଟ ସାଇଡ଼ରେ ଆମର ଆନନ୍ଦ ବଜାର ଖୋଲା ହେଇଥିଲା। ଖାଇବା ପିଇବା କଥା ତ ମୁଁ ଆପଣଙ୍କୁ ଦେଖେଇ ନାହିଁ। ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କୀର୍ତ୍ତନ ମଣ୍ଡଳୀ ଥାଏ। ଗୋଟିଏ ପୁରୁଖା ଲୋକମାନେ କୀର୍ତ୍ତନ କରନ୍ତି, ବାବା ଦାଦା ଜେଜେମାନେ। ଆଉ କେଉଁ ଗାଁରେ ସବୁ ଏଭଳି କୀର୍ତ୍ତନ ମଣ୍ଡଳୀ ଅଛି, ଆପଣ ଟିକେ କମେଣ୍ଟ କରି ମୋ ଭିଡ଼ିଓରେ କହିବେ। ରହୁଛି। ଦେଖନ୍ତୁ ପିଲାମାନଙ୍କ ମନରେ କେତେ ଖୁସିର ଲହରୀ। ଜୟ ହନୁମାନ।